ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଯୁବକଙ୍କୁ ଛୁରୀ ଭୁଷି ହତ୍ୟା। ସମ୍ବଲପୁର ଟାଉନ ଥାନା ଫାଟକ ଅଞ୍ଚଳରେ ଘଟିଛି ହତ୍ୟାକାଣ୍ଡ। ମୃତକ ହେଲେ ବାହାଲପଡ଼ାର ପ୍ରେମ ଦେବଗନ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଟାଉନ ଥାନା ପୁଲିସ ଘଟଣାର ତଦନ୍ତ ଚଳାଇଛି। ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ଯୁବକଙ୍କୁ ଛୁରୀ ଭୁଷି ହତ୍ୟା କରାଯାଇଛି। ସମ୍ବଲପୁର ଟାଉନ ଥାନା ଫାଟକ ଅଞ୍ଚଳରେ ଘଟିଛି ଏ ହତ୍ୟାକାଣ୍ଡ। ମୃତକ ହେଲେ ବାହାଲପଡ଼ାର ପ୍ରେମ ଦେବଗନ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଟାଉନ ଥାନା ପୁଲିସ ଏବେ ଘଟଣାର ତଦନ୍ତ ଚଳାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ବାଘାପଦର ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଦିବାକର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାତି 11ଟାରେ ଦିବାକର ଘର ବାହାରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ହଠାତ୍ ଆସି ଗୁଳି ଚଳାଇଥିଲେ। ଦିବାକରଙ୍କ ପେଟ ହାତରେ ଗୁଳି ବାଜିବାରୁ ସେ ଗୁରୁତର ହୋଇପଡ଼ିଛନ୍ତି।
ଫୁକା ଫୁକି କରି ଏମିତି ସେ ହିସାବରେ ବି କରିଥିବେ ବୋଲିକରି ଆମ ସନ୍ଦେହ ଅଛି। ଆଉ ଗୁଣି ଗାରେଡ଼ି ସନ୍ଦେହରେ ବି ଆମ ବାପାଙ୍କୁ ଗୁଲି କରିଥିବେ ବୋଲି ଆମେ ସନ୍ଦେହ କରୁଛୁ।
ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥର ପଣପଣ ନିକଟରେ ବସ୍ ଦୁର୍ଘଟଣା। ତୀର୍ଥଯାତ୍ରୀ ବସ୍ ଓଲଟି ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 7 ଜଣ ମହିଳାଙ୍କ ସମେତ 27 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ଟି କୋଲକାତାରୁ ପୁରୀ ଅଭିମୁଖେ ଆସୁଥିଲା। ତ ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥର ପଣପଣା ନିକଟରେ ହୋଇଛି ବସ୍ ଦୁର୍ଘଟଣା। କୋଲକାତାରୁ ପୁରୀ ଆସୁଥିଲେ ତୀର୍ଥଯାତ୍ରୀ। ବସ୍ଟି ଓଲଟି ପଡ଼ିଥିଲା ଭାରସାମ୍ୟ ହରାଇ, ଯେଉଁଥିରେ କି ଜଣେ ଯାତ୍ରୀ ପ୍ରାଣ ହରାଇଛନ୍ତି। ପାଖାପାଖି 27 ଜଣ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 7 ଜଣ ମହିଳା ମଧ୍ୟ ରହିଛନ୍ତି। ଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ବସ୍ଟି କିଭଳି ଭାବରେ ଓଲଟି ପଡ଼ିଛି ପଣପଣା ନିକଟରେ, ବାଲେଶ୍ୱର ଜିଲ୍ଲାର ପଣପଣା ନିକଟରେ ଦୁର୍ଘଟଣା ହୋଇଛି। କୋଲକାତାରୁ ଆସୁଥିଲେ ତୀର୍ଥଯାତ୍ରୀ ପୁରୀ ଅଭିମୁଖେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଦୁର୍ଘଟଣା କେମିତି ଘଟିଲା?
ଦେଖନ୍ତୁ ସତୀଶ, ଏଇ ଦୁର୍ଘଟଣା ଆଜି ଭୋର ସମୟରେ ଘଟିଛି। ଯାହା ସୂଚନା ମିଳୁଛି ଯେ ବସଟି ଯେତେବେଳେ କଲିକତାରୁ ପୁରୀକୁ ଯାଉଥିଲା ତୀର୍ଥଯାତ୍ରୀଙ୍କୁ ନେଇକରି, ସେତେବେଳେ ପ୍ରାୟ ଅନୁମାନ କରାଯାଉଛି ଯେ ଡ୍ରାଇଭର ନିଦ ଯୋଗୁଁ ଡ୍ରାଇଭର ଆଖି ଲାଗିଯାଇଛି ଏବଂ ବସଟି ଭାରସାମ୍ୟ ହରାଇ ନଈଯୋଡ଼ିକୁ ଓଲଟି ପଡିଛି। ଏବଂ ଓଲଟି ପଡିବା ଦ୍ୱାରା ଯେହେତୁ ଯାତ୍ରୀମାନେ ବହୁ ସଂଖ୍ୟାରେ ଯାତ୍ରୀମାନେ ଶୋଇଯାଇଥିଲେ, ଭୋର ସମୟରେ ପ୍ରାୟ ସାଧାରଣତଃ ଯାତ୍ରୀମାନେ ଶୋଇଥାନ୍ତି, ତେଣୁ ଶୋଇଯାଇଥିଲେ, ତେଣୁ ଝରକା ବାଟେ କିଏ ଜଣେ ଯାତ୍ରୀ ବାହାରକୁ ବାହାରି ଯାଇଛି ଓଲଟିଲା ବେଳେ ଏବଂ ବସ୍ ତାରି ଉପରେ ଚାପି ହେଇ ରହିଯାଇଛି ଏବଂ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ଅନ୍ୟମାନେ ପ୍ରାୟ ସମସ୍ତେ ଆହତ ହେଇଥିଲେ। ସମସ୍ତଙ୍କୁ ତୁରନ୍ତ ସେମାନେ ଲୋକମାନେ ଉଠେଇକିରି ଏବଂ ପୁଲିସ ଯାଇକି ପହଞ୍ଚିଥିଲା। ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କୁ ଖନ୍ତାପଡ଼ା ସ୍ୱର ଏବଂ 5 ଜଣଙ୍କୁ ବାଲେଶ୍ୱର ଡାକ୍ତରଖାନାକୁ ପଠେଇଥିଲା ଏବଂ ତୁରନ୍ତ ସେଠାକୁ କ୍ରେନ୍ ମଗାଯାଇଥିଲା ଏବଂ କ୍ରେନ୍ ସାହାଯ୍ୟରେ ବସ୍କୁ ଓଲଟେଇ ଯାଇଥିଲା। ଓଲଟେଇକିରି ସେ ମୃତଦେହକୁ ବାହାର କରାଯାଇଥିଲା। ବର୍ତ୍ତମାନ ମୃତଦେହକୁ ଉଦ୍ଧାର କରାଯାଇଛି, କିନ୍ତୁ ତାଙ୍କର ସଠିକ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଯେହେତୁ ତାଙ୍କର ସମ୍ପର୍କୀୟମାନଙ୍କୁ ଡାକ୍ତରଖାନାକୁ ପଠାଇ ଦିଆଯାଇଛି, ତାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ତେବେ ବର୍ତ୍ତମାନ ଯାହା ଜଣାପଡୁଛି ଯେ ଭୋର ସମୟରେ ହିଁ ଅଧିକ ଦୁର୍ଘଟଣା ଘଟୁଛି, ବିଶେଷ କରି ତୀର୍ଥଯାତ୍ରୀ ଗାଡି ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେଉଛି। ତ ୟା ବିଷୟରେ ନିଶ୍ଚିତ ଭାବେ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ପୋଲିସ ଏ ବିଷୟରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଯୋଉ ତୀର୍ଥଯାତ୍ରୀ ଗାଡି ଗୁଡ଼ିକ ଆସୁଛି ସେଥିରେ ସିଙ୍ଗଲ ଡ୍ରାଇଭର ନ ଦେଇ ସେଥିରେ ଡବଲ ଡ୍ରାଇଭର ଦିଆଯିବା କଥା ଏବଂ ଏମିତି କରାଗଲେ ହୁଏତ ଦୁର୍ଘଟଣାକୁ କିଛି ପରିମାଣରେ ଏଡ଼ାଇ ଦିଆଯାଇପାରିବ। ତେଣୁ ଏଇ ଯୋଉ ଦୁର୍ଘଟଣାରେ ଆହତ ହେଇଛନ୍ତି, ମୋଟ ପ୍ରାୟ 25ରୁ 26 ଜଣ ଯାତ୍ରୀ ଆହତ ହେଇଛନ୍ତି। ସେମାନଙ୍କ ଭିତରୁ 7 ଜଣ ମହିଳା ଯାତ୍ରୀ ଥିବା ମଧ୍ୟ ଜଣାପଡୁଛି। ଏ ଯାତ୍ରୀମାନେ ପଶ୍ଚିମବଙ୍ଗର କୌଣସି ଏକ ଜିଲ୍ଲାରୁ ଆସୁଥିଲେ, ପୁରୀ ଜଗନ୍ନାଥ ଦର୍ଶନ ପାଇଁ ଆସୁଥିଲେ ଏବଂ ଜଗନ୍ନାଥ ଦର୍ଶନ ସହିତ ସେମାନେ ଅନ୍ୟ ଆଡେ ମଧ୍ୟ ଯିବାର ତାଙ୍କର ଯୋଜନା ରହିଥିଲା। ତ ସେମାନେ ଯେତେବେଳେ ଏଇଠି ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ଜଣେ ଯାତ୍ରୀଙ୍କର ମୃତ୍ୟୁ ହେଇଛି, ତେଣୁ ସେମାନେ ତାଙ୍କ ଗାଁକୁ ସୂଚନା ମଧ୍ୟ ଦେଇସାରିଛନ୍ତି ଏବଂ ଗାଁର କିଛି ଲୋକ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି। ସେମାନେ ମଧ୍ୟ ରାସ୍ତାରେ ଅଛନ୍ତି। ସତୀଶ, ଦେଖନ୍ତୁ, ଏଭଳି ଘଟଣା ଯୋଉ ସକାଳେ ସକାଳେ ଭୋରୁ ଭୋରୁ ଯୋଉ ଏଭଳି ଘଟଣା ଘଟୁଛି, ତାକୁ ନେଇକରି ଯୋଉ ଲୋକମାନଙ୍କ ଭିତରେ ଯୋଉ ପ୍ରତିକ୍ରିୟା ପ୍ରକାଶ ପାଉଛି, ରାସ୍ତା କଡ଼ରେ ଗାଡି ରହିଥିବା ଯୋଉ ଦୁର୍ଘଟଣା ହଉଛି ଏବଂ ଡ୍ରାଇଭର ମାନଙ୍କର ଅବହେଳା ଏବଂ ଏଇ ଯୋଉ କାରଣ ଯୋଗୁଁ ଯୋଉ ଦୁର୍ଘଟଣା ହଉଛି, ତାକୁ ନିଶ୍ଚିତ ଏଡ଼ାଇବା ପାଇଁ ପୋଲିସ ଏବଂ ତା ସହିତ ପ୍ରଶାସନ ମଧ୍ୟ ଉଦ୍ୟମ କରିବା ଆବଶ୍ୟକ ରହିଛି। ସତୀଶ।
ଧନ୍ୟବାଦ ରାଜକିଶୋର ସୂଚନା ପାଇଁ। ରାଜକିଶୋର ବେହେରା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଭୋରର ଏ ଘଟଣା ଏବଂ ଯାହା ଆଶଙ୍କା କରାଯାଉଛି ବା ଅନୁମାନ କରାଯାଉଛି ଯେ ଡ୍ରାଇଭରର ଆଖି ଲାଗିଯିବାରୁ ଭାରସାମ୍ୟ ହରାଇ ବସ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଏବଂ ବସ୍ ତଳେ ଚାପି ହୋଇକି ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। 27 ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା କରାଯାଇଛି। ସମ୍ପର୍କୀୟମାନଙ୍କୁ ମଧ୍ୟ ଖବର ଦିଆଯାଇଛି ଏବଂ ସମସ୍ତ ଯାତ୍ରୀ ପଶ୍ଚିମବଙ୍ଗର ବୋଲି ସ୍ପଷ୍ଟ ହୋଇଛି। ବାଲେଶ୍ୱର ସହଦେବ ଖୁଣ୍ଟାରେ ଗୋଷ୍ଠୀ ସଂଘର୍ଷ। କାସିମପୁର ଓ କଣ୍ଟାବଣିଆ ଗାଁ ମଧ୍ୟରେ ସଂଘର୍ଷ ଘଟି 2 ଜଣ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ନିୟନ୍ତ୍ରଣାଧୀନ ରହିଛି ସ୍ଥିତି। ଗଣ୍ଡଗୋଳ ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତ ବାରୁଣୀ ମେଳାରେ କାସିମପୁରର କେତେକ ବ୍ୟକ୍ତି କଣ୍ଟାବଣିଆ ଗାଁ ଲୋକଙ୍କୁ ଆକ୍ରମଣ କରିଥିଲେ। ରବିବାର ସନ୍ଧ୍ୟାରେ କାସିମପୁରର ଲୋକେ ଫୁଲାଡ଼ି ଛକକୁ ଆସିଥିବା ବେଳେ କଣ୍ଟାବଣିଆ ଗାଁ ଲୋକେ ତାଙ୍କୁ ମାଡ଼ ମାରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା।
Hello hello hello.
ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦେବଦେବ ମହାଦେବ ଜଗତ ଜନନୀ ମା ପାର୍ବତୀ। ସମ୍ପୂର୍ଣ୍ଣ ଲୋକାଚାରରେ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଛି ବିବାହ କାର୍ଯ୍ୟ। ଏବେ ଦେଖିବା ଶୀତଳ ଷଷ୍ଠୀ ଯାତ୍ରା ସମ୍ପର୍କିତ ଖବର। ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଛି ଦେବଦେବ ମହାଦେବ ଜଗତ ଜନନୀ ମାତା ପାର୍ବତୀଙ୍କର ବିବାହ। ମହାଦେବଙ୍କୁ ଧରି ବରଯାତ୍ରୀ ଦଳ କନ୍ୟା ଘରେ ପହଞ୍ଚିବା ପରେ ବ୍ରାହ୍ମ ମୁହୂର୍ତ୍ତରେ ବିବାହ ହୋଇଛି। ଆଜି ରାତିରେ ବାହାରିବ ନବବିବାହିତ ଦେବଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା। 18 ଘଣ୍ଟା ଧରି ସମ୍ବଲପୁର ସହର ପରିକ୍ରମା କରିବା ପରେ ଆସନ୍ତାକାଲି ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ ଦେବଦମ୍ପତି। ସମ୍ବଲପୁର ନନ୍ଦପଡ଼ାରୁ ବାହାରିଥିଲା ବାଲୁଙ୍କେଶ୍ୱର ବାବାଙ୍କର ବରଯାତ୍ରୀ ଏବଂ ଧର୍ମଶାଳା ଗଳି ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ଘରେ ଶୋଭାଯାତ୍ରା ପହଞ୍ଚିବା ପରେ କନ୍ୟାପକ୍ଷ ଲୋକେ ମର୍ଯ୍ୟାଦା ସହକାରେ ସମସ୍ତଙ୍କୁ ପାଛୋଟି ନେଇଥିଲେ। ପରେ ଆରମ୍ଭ ହୋଇଥିଲା ବିବାହ। ସେଭଳି ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ବରଯାତ୍ରୀ ଶୋଭାଯାତ୍ରା ବାହାରିଥିଲା ଲୋକନାଥ ମନ୍ଦିରରୁ। ମହାଦେବଙ୍କୁ ସଜାଇବା ପରେ ବିମାନରେ ବସାଇଥିଲେ ବରପକ୍ଷ ଏବଂ ପଡ଼ାବାସୀ। ବରଯାତ୍ରୀରେ ସାମିଲ ହୋଇଥିଲେ ରାଜ୍ୟ ବାହାରୁ ଓ ରାଜ୍ୟ ବାହାରରୁ ଆସିଥିବା କଳାକାର। ନୃତ୍ୟ, ଗୀତ, ବାଜା ବାଜଣା ସହ ଆଗାଇ ଚାଲିଥିଲା ବାବାଙ୍କର ଶୋଭାଯାତ୍ରା। ବ୍ରାହ୍ମ ମୁହୂର୍ତ୍ତରେ ହୋଇଥିଲା ବିବାହ। ଶିବ ବିବାହ ନେଇ ଉତ୍ସବ ମୁଖର ହୋଇପଡ଼ିଥିଲା ସାରା ସହର। ନାଚ ଗୀତ ସହ ପାରମ୍ପରିକ ବାଦ୍ୟରେ କମ୍ପିଥିଲା ପରିବେଶ। ସେଭଳି ମୁଦିପଡ଼ା, ବଡ଼ବଜାର, ବୁଢ଼ାରାଜା, ବାଲିବନ୍ଧା, ଠାକୁରପଡ଼ା, ଦୁର୍ଗାପଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ବାବାଙ୍କର ଆକର୍ଷଣୀୟ ବରଯାତ୍ରୀ ବାହାରି କନ୍ୟା ଘରେ ପହଞ୍ଚିବା ପରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବିବାହ ସମ୍ପନ୍ନ ହୋଇଯାଇଛି, ଏହାପରେ କ'ଣ ଆଉ ରୀତିନୀତି ବାକି ରହିଛି ଯାହାକି ଆଜି ସମ୍ପନ୍ନ ହେବ?
ହଁ ଶକ୍ତି ସାଇ। ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧରନାଶକାୟ ଶ୍ରୀ ନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମେ ଶ୍ରୀକାରାୟ ନମଃ ଶିବାୟ। ଦେଖିପାରୁଥିବେ କି ମନୋଲୋଭା ଦୃଶ୍ୟ। ଦେବଦେବ ମହାଦେବ ବର ବେଶରେ ଅଛନ୍ତି ଏବଂ ମାତା ପାର୍ବତୀ ଦେଖନ୍ତୁ ବଧୂ ବେଶରେ ଅଛନ୍ତି, ଜଣେ ସିଂହ ବାହନରେ ଏବଂ ଜଣେ ବୃଷଭ ବାହନରେ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ପଣ୍ଡିତ ପୂଜାରୀ ଅଛନ୍ତି, ପଣ୍ଡିତ ମହେନ୍ଦ୍ର ପୂଜାରୀ। କ'ଣ ରହିଛି ଏଇ ଯୁଗଳ ଦର୍ଶନ କରିବାର, କ'ଣ ରହିଛି ବିଶେଷତ୍ୱ? ଯୁଗଳ ଦର୍ଶନ କଲେ କ'ଣ ପୁଣ୍ୟ ମିଳିଥାଏ?
ଅସିତ ଗିରି ସମସ୍ୟାତ୍ କଜ୍ୱଲಂ ସିନ୍ଧୁପାତ୍ରେ ସୁରତରୁବର ଶାଖା ଲିଖନୀ ପତ୍ରମୁର୍ମି ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଲಂ ତଦପି ତବ ଗୁଣାନାಂ ମିଶପାରಂ ନ ଜାତି। ତାଙ୍କର ବର୍ଣ୍ଣନା ସାର ମନୁଷ୍ୟ ଆମେ କ'ଣ କରିବା, ଶାରଦା ମଧ୍ୟ ତାଙ୍କର ବର୍ଣ୍ଣନା କରିପାରିବେ ନାହିଁ। ଆଉ ଇଏ ଦେବଦମ୍ପତିଙ୍କର ଯୁଗଳ ଦର୍ଶନ ଭକ୍ତମାନଙ୍କର ଅଭୀଷ୍ଟ କାମନା ସିଦ୍ଧି କରନ୍ତି ଦର୍ଶନ କଲେ। ଆଉ ବର୍ତ୍ତମାନ ତାଙ୍କର ଦର୍ଶନ କରିବା ପାଇଁ ବହୁତ ଲୋକ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି ଆଉ ଭୋଗ ପ୍ରସାଦ ପାଇକରି ଯାଇ ଯିବେ। ଆଉ ସନ୍ଧ୍ୟା ସମୟରେ ଯୁଗଳଙ୍କୁ ମନ୍ଦିରରେ ପ୍ରବେଶ କରାଯାଏନି। ଆଉ ଆମର କାର୍ଯ୍ୟକ୍ରମ ନଗର ପରିକ୍ରମା ପାଇଁ ସାଜ ସୁସଜ୍ଜିତରେ ଯୁଗଳ ଦର୍ଶନ ଦିଅନ୍ତି।
ଯୁଗଳ ଦର୍ଶନ ଶୋଭାଯାତ୍ରା ଚାଲିବ ଆଜି 18 ଘଣ୍ଟା ଧରି ଚାଲିବ। ସାରା ବର୍ଷ ତମାମ ମନ୍ଦିର ଭିତରେ ଲିଙ୍ଗ ରୂପରେ ପୂଜା ପାଉଥିବା ଦେବଦେବ ମହାଦେବ ବ୍ରହ୍ମା ମୁରାରୀ ସୁରାର୍ଚିତ ଲିଙ୍ଗମ ନିର୍ମଳ ଭାସିତ ଶୋଭିତ ଲିଙ୍ଗମ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ ତତ୍ ପ୍ରଣମାମି ସଦାଶିବ ଲିଙ୍ଗମ। ଆମେ ଟିକେ କନ୍ୟା ପିତାଙ୍କୁ ପଚାରିବା, କନ୍ୟା ଦାନ କରିସାରିଛନ୍ତି, କ'ଣ ରହିଛି ତାଙ୍କର ଅନୁଭୂତି? କନ୍ୟାଦାନ କରିସାରିଛନ୍ତି, ମାତା ପାର୍ବତୀକୁ ଜଗତ ଜନନୀକୁ କନ୍ୟାଦାନ କରିସାରିଛନ୍ତି।
ଆଜ୍ଞା, ତ ସବୁ କାମ ଏ 2 ଦିନ 3 ଦିନରେ ଯେମିତି ହେଇଗଲା, ପତ୍ରପେଣ୍ଡିଠୁ ଷ୍ଟାର୍ଟ କରିକି କନ୍ୟାଦାନ ପର୍ଯ୍ୟନ୍ତ ଆମକୁ ମାନେ ନିଜେ ଇନଭଲ୍ଭ ହେଇକି ଗୋଟେ ନୂଆ ଫିଲିଂ ଆସିଲା। ଆଗରୁ ଯାହା ଶୁଣିଥିଲୁ ଆମେ, ସେଇ ଜିନିଷ ଆଜି ଫିଲିଂ ଆମେ ପାଇଛୁ।
ଫିଲିଂ ପରିବାର ସଦସ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି।
ହଁ, ନିଶ୍ଚିତ ଅଛନ୍ତି।
ଦେଖନ୍ତୁ, କନ୍ୟା ମାତାକୁ ପଚାରିବା, ବହୁତ ଖୁସିରେ ଅଛନ୍ତି ଯେହେତୁ ମାତା ପାର୍ବତୀଙ୍କୁ କନ୍ୟାଦାନ କରିସାରିଛନ୍ତି।
ହଁ, ଖୁସି ଅଛି। ଆଉ ଏବେ ବିଦାୟ ପାଇଁ ଦୁଃଖ ବି ଅଛି। ବିଦାୟ ଅଛି, ସେଥିପାଇଁ ଦୁଃଖ ତ ନିଶ୍ଚୟ ଅଛି ଯେ ଆମେ ତାଙ୍କୁ ଝିଅ ରୂପରେ ଆଣିଥିଲୁ। ଆଉ କିନ୍ତୁ ସେ 2 ଦିନର ଅନୁଭୂତି ନିଆରା ଅନୁଭୂତି, ସେଇଟା ଜୀବନ ଯାକ ଆମେ ତାକେ ସ୍ମୃତି ବାଗି ସମ୍ଭଲେଇ ରଖିମୁ।
ଜୀବନ ଏଭଳି ଅନୁଭୂତି କ୍ୱଚିତ ଦେଖାଦେଇଥାଏ। ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ ଯିଏ ଯେଉଁଠି ଥିଲେ ଆସି ପହଞ୍ଚିଛନ୍ତି, ଦର୍ଶନ କରିବା ପାଇଁ ସମସ୍ତେ ଆସି ପହଞ୍ଚିଛନ୍ତି। ଯେହେତୁ ଆପଣଙ୍କର ସମ୍ପର୍କୀୟ ବିବାହ କରୁଛନ୍ତି।
ହଁ, ସେ ଆମର ସମ୍ପର୍କୀୟ ହେଲେ ବି ମାନେ ଝିଅ ବାହାଘର ବହୁତ ଖୁସି ଲାଗୁଛି ଆମକୁ। ଯେମିତି ଲାଗୁଛି ସତେ ନିଜର ଗୋଟେ ଘରର ଝିଅ ବାହା ହେଉଛି। ଆଉ ଏବେ ତ ବିଦାୟ ସମୟ ହେବ, ବହୁତ ଦୁଃଖ ବି ଲାଗୁଛି ସେଇଟା। ଆଉ
ଯେତିକି ଖୁସି ସେତିକି ଦୁଃଖ, କିନ୍ତୁ କଥା ହେଉଛି ଜଗତଜନନୀ ମା ପାର୍ବତୀଙ୍କୁ ବିବାହ ଯେଉଁ ବର ବେଶରେ ଅଛନ୍ତି ମହାଦେବ, ତାଙ୍କୁ ହସ୍ତବନ୍ଧନରେ ଦେଖିବାର ଦୃଶ୍ୟ ନିଆରା ଦୃଶ୍ୟ।
ବହୁତ ଭଲ ଲାଗୁଛି, ସୌଭାଗ୍ୟ ମନେ କରୁଛି ନିଜେ ନିଜକୁ। ଆଉ ତାଙ୍କ ପାଖରେ ଯୁଗଳ ମୂର୍ତ୍ତି ଦର୍ଶନ କରିକିରି ଆଜି ନିଜେ ନିଜକୁ ଧନ୍ୟ ମନେ କରୁଛି।
ଯୁଗଳ ଦର୍ଶନ କରି ଧନ୍ୟ ମନେ କରୁଛନ୍ତି।
ହଁ, ସେଇଟା।
ଦେଖିପାରୁଥିବେ, ବନ୍ଧୁବାନ୍ଧବ ଯିଏ ଯେଉଁଠୁ ଆସିଛନ୍ତି ସମସ୍ତେ ଆସି ପହଞ୍ଚିଛନ୍ତି। ଯେହେତୁ ଯୁଗଳ ଦର୍ଶନ କରିବା ପାଇଁ ବର୍ଷକୁ ଥରେ ସୁଯୋଗ ମିଳିଥାଏ, ଏଭଳି ଯୁଗଳ ଦର୍ଶନ ସୁଯୋଗ ମିଳିଥାଏ ଦେବୀ ପାର୍ବତୀ ଓ ମହାଦେବଙ୍କୁ ଏକାଠି।
ଆଜ୍ଞା, ଏଇଟା ତ ଗୋଟେ ସ୍ୱାଭାବିକ କଥା। ମାନେ ଆମେ ଅନ୍ୟ ବାହାଘରରେ ଯେତିକି ଖୁସି ହଉ, ଏଇଟା ତ ମାଙ୍କର ମାନେ ଶିବଙ୍କର ବାହାଘର, ମା ପାର୍ବତୀ ସେ ଜଗତ ଜନନୀ, ଆଉ ତାଙ୍କର ବାହାଘରରେ ସ୍ୱାଭାବିକ କଥା। ଆଉ ଝିଅ ଗୋଟେ ଯେତେବେଳେ ଆମେ ବିଦାୟ କରୁଛୁ, ସେତିକି ବେଳେ ଆମେ ନିଶ୍ଚୟ ଦୁଃଖ ଲାଗୁଛି, କିନ୍ତୁ ଏଇଟା ମାଆଙ୍କୁ ବିଦାୟ କଲା ବେଳେ ଆହୁରି ଟିକେ ଦୁଃଖ ଲାଗିବ। ଆଉ
ଜଗତ ଜନନୀ ଏବଂ ଜଗତ ପିତାଙ୍କୁ ଏକାଠି ବିବାହ ବନ୍ଧନରେ ଦେଖିବାର ଦୃଶ୍ୟ ନିଆରା ଦୃଶ୍ୟ।
ଜଗତଜନନୀ ମା ପାର୍ବତୀ ଏବଂ ଦେବଦେବ ମହାଦେବଙ୍କୁ ଏଇ ରୂପରେ ଦେଖି ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ଦୂର ଦୂରାନ୍ତରରୁ ଭକ୍ତମାନେ ଛୁଟି ଆସିଛନ୍ତି ଶକ୍ତିଶାଳୀ। ଏଭଳି ଏକ ନିଆରା ଦୃଶ୍ୟ ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରାର ବିଶେଷତ୍ୱ ହେଉଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ଆଜି ମଧ୍ୟରାତ୍ରରୁ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ଦେବୀ ପାର୍ବତୀ ଏବଂ ମାତା ପାର୍ବତୀ ଏବଂ ମହାଦେବ ବୃଷଭାରୂଢ଼ ହେବେ ଏବଂ ଦେବୀ ପାର୍ବତୀ ସିଂହାରୂଢ଼ ହୋଇ ଭକ୍ତଙ୍କ ଦ୍ୱାର ଦେଶକୁ ଆସି ଦର୍ଶନ ଦେବେ। ଏଭଳି ଏକ ନିଆରା ପରମ୍ପରା ସମ୍ବଲପୁରରେ ରହିଛି ଯେ ବର୍ଷ ତମାମ ମହାଦେବ ମନ୍ଦିରରେ ପୂଜା ପାଉଥାନ୍ତି, କିନ୍ତୁ ଏଠି ରାଜରାସ୍ତାକୁ ଓହ୍ଲାଇ ଆସିଥାନ୍ତି, ଭକ୍ତର ଦ୍ୱାର ଦେଶକୁ ଓହ୍ଲାଇ ଆସିଥାନ୍ତି।
ସେଇଟା ନିଶ୍ଚିତ ଭାବରେ ଆମେ ସମସ୍ତେ ୱେଟ୍ କରୁଛୁ ସେଇ ଆଶୀର୍ବାଦ ପାଇବା ଲାଗି। ଆମେ ଭଗବାନଙ୍କର ମନ୍ଦିରକେ ଯାଇକରି ଆଶୀର୍ବାଦ ପାଇସୁଁ, କିନ୍ତୁ ସେ ଆଜି ସାରା ସଂସାରକେ ଉତରି କରି, ସେ ସମ୍ବଲପୁରକେ ଉତରି କରି ସମସ୍ତଙ୍କୁ ଆଶୀର୍ବାଦ ଦେସନ୍। ସେଇଟା ଆମେ ବର୍ଷ ବର୍ଷ ଧରିକରି ଅପେକ୍ଷା କରୁଛୁ। ଆଉ ସମସ୍ତେ ଇଏ ଅନୁଭୂତି ପାଇବାର ଲାଗି ବି ଆମ ଘରେ କୁଣୁଆ ପୁଣିଆ ସମସ୍ତେ ସବୁଆଡ଼ୁ, କାହିଁ କଟକ, ଭୁବନେଶ୍ୱର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ସବୁଆଡ଼ୁ ଆସିକରି ସମ୍ବଲପୁର ଏଇ ପରମ୍ପରାରେ ସାମିଲ ହେବା ଲାଗି ନିଜକୁ ଧନ୍ୟ ମନେ କରସନ୍।
ଦେବ ନର କିନ୍ନର ସମସ୍ତେ ଏକାକାର ହେଇଯାଉଛନ୍ତି ଏହି ଶୀତଳ ଷଷ୍ଠୀ ଯାତ୍ରାରେ।
ଏଇ ଶୀତଳ ଷଷ୍ଠୀ ଯାତ୍ରାରେ ଏଇଟା ହେଉଛି ବହୁତ ୟୁନିକ୍ ଫିଚର। ଏଠି ସମସ୍ତେ ସମାନ, ଏଠି କିଏ ବଡ଼ ନୁହଁ, ଛୋଟ ନୁହଁ, କିଏ ନୁହଁ। ଏଠି ଠାକୁର ନିଜେ ଆସନ୍ତି ଆମ ଘରକୁ ଆମ ଲୋକଙ୍କୁ ଆଶୀର୍ବାଦ ଦେବା ପାଇଁ। ଏଇଟା ବହୁତ ସୌଭାଗ୍ୟର ଜିନିଷ ଯେ ଏଇ ଯାତ୍ରାକୁ ଆମେ ମାନେ ଫେସ୍ କରୁଛୁ, ଏଇ ଯାତ୍ରାକୁ ଆମେ ଏନ୍ଜୟ କରିପାରୁଛୁ। ଆମେ ଛୋଟବେଳଠୁ ସବୁବେଳେ ବର୍ଷ ବର୍ଷ ସାରା ଆମେ ଅପେକ୍ଷା କରିଥାଉ ଯେ ଏ କେଉଁ ଦିନ ଶୀତଳ ଷଷ୍ଠୀ ଯାତ୍ରାଟା ଷ୍ଟାର୍ଟ ହେବ, ଯେ ଆମେ ମାମୁଁ ଘରକୁ ଯାଇପାରିବୁ, ଏଇ ନିଆରା ଜିନିଷଟାକୁ ଅନୁଭବ କରିପାରିବୁ। ଆଜି ସେ ଅନୁଭବରେ ଚାନ୍ଦ ଲାଗିଯାଇଛି, କାରଣ ଆମ ମାମୁଁ ନିଜେ କରୁଛନ୍ତି ଏଇ ଜିନିଷଟା। ବହୁତ ଖୁସି ଲାଗୁଛି ଏଇ ଜିନିଷଟା ଦେଖିକି।
ସମସ୍ତେ ଖୁସି ଅଛନ୍ତି ଯେହେତୁ ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱର ମହାପାପହର ଦେବ ମକାରାୟ ନମ ନମ। ସେ ମହାଯୋଗୀ କିନ୍ତୁ ଏଇଠି ଭକ୍ତଙ୍କ ପାଖକୁ ଆସିଥାନ୍ତି ଏବଂ ଭକ୍ତଙ୍କ ଦ୍ୱାରା ନିଜେ ଭକ୍ତଙ୍କ ଯେଉଁ ବିବାହ କରିଥାଏ, ଭକ୍ତ ମା ପାର୍ବତୀଙ୍କୁ ବିବାହ କରିଥାଏ ଏବଂ ସେ ବିବାହବାଦୀକୁ ଆସିଥାନ୍ତି, ଭକ୍ତ ପାଇଁ ହିଁ ଆସିଥାନ୍ତି। ସେ ମହାଯୋଗୀ କିନ୍ତୁ ଏଠି ସେ ମହାଲୀଳା କରିଥାନ୍ତି।
ନିଶ୍ଚିତ ରୂପେ ଭକ୍ତ ପାଇଁ ଭଗବାନ ଓହ୍ଲାଇ ଆସିବେ ଆଜି ରାସ୍ତାକୁ ଏବଂ ଭକ୍ତର ଦ୍ୱାରରେ ଆସି ପହଞ୍ଚିବେ।
ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ।
ଇଏ ଏକ ଏଭଳି ମୁହୂର୍ତ୍ତ ଯାହାକୁ ଦେଖିବା ପାଇଁ ସମ୍ବଲପୁର ସହର କାହିଁକି ସାରା ରାଜ୍ୟ ଏବଂ ଦେଶ ବିଦେଶର ବହୁ ପର୍ଯ୍ୟଟକ ଆଜି ସାମିଲ ହେବେ ସମ୍ବଲପୁର ସହରରେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ କଥା ହେଉଥିଲେ କନ୍ୟା ପକ୍ଷର ଯେଉଁମାନେ ରହିଛନ୍ତି, କନ୍ୟା ମାତା ପିତାଙ୍କଠୁ ଆରମ୍ଭ କରି ଯେଉଁମାନେ ଆଜି ବିବାହ ଉତ୍ସବରେ ସମ୍ମିଳିତ ହୋଇଛନ୍ତି, ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ସମସ୍ତେ କିଭଳି ଭକ୍ତି ଭାବରେ ଗଦଗଦ ହୋଇଯାଇଛନ୍ତି ଏ ବିବାହ ଦେବ ଦମ୍ପତିଙ୍କର ଏ ବିବାହରେ ସାମିଲ ହୋଇକି, ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେତେବେଳେ ଆଜି ଦର୍ଶନ ଦେବେ, ଯୁଗଳ ଦର୍ଶନ ଦେଖିବାକୁ ମିଳିବ ସମ୍ବଲପୁର ରାଜରାସ୍ତାରେ ଉଭୟ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଶୋଭାଯାତ୍ରାରେ ସହର ପରିକ୍ରମା କରିବେ।
ଏକାମ୍ର କ୍ଷେତ୍ରରେ ମଧ୍ୟ ସମ୍ପନ୍ନ ହୋଇଛି ଶିବ ବିବାହ ଉତ୍ସବ। ରବିବାର ରାତି 12:30 ବେଳେ ବାହାରିଥିଲା ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ବରଯାତ୍ରୀ। ବିରାଟ ପଟୁଆରରେ ମହାଦେବଙ୍କୁ ନେଇ କେଦାର ଗୌରୀ ମନ୍ଦିରର ବରଯାତ୍ରୀ ପହଞ୍ଚିବା ପରେ ନିର୍ଦ୍ଧାରିତ ସମୟରେ ହୋଇଥିଲା ବିବାହ। ମହାପ୍ରଭୁ ଲିଙ୍ଗରାଜଙ୍କୁ ବରବେଶରେ ଦେଖିବାକୁ ଭିଡ଼ ଲଗାଇଥିଲେ ଶ୍ରଦ୍ଧାଳୁ।
ଏ ଖାଇବା ସରିଲା ପରେ ପ୍ରଭୁ ମନ୍ଦିରରୁ ବାହାରିଥିଲେ ଆଉ ବର୍ତ୍ତମାନ ଆସି ତାଙ୍କ ଶ୍ୱଶୁର ଘର ବା କେଦାରଗୌରୀ ମନ୍ଦିରରେ ପହଞ୍ଚିଲେ। ବରକୁ ବରଣ କରାଗଲା। ତାପରେ ଆସି ବେଦୀରେ ବସିବେ। ତାପରେ ଅନ୍ୟାନ୍ୟ କର୍ମ ସବୁ ଚାଲିବ। ଅନ୍ୟାନ୍ୟ କର୍ମ ଚାଲିଲା ସାରିଲା ପରେ ତାପରେ ହାତ ଗଣ୍ଠି ପଡ଼ିବ। ମାନବମାନଙ୍କର ବିବାହଘର ଥାଏ, ସେଇଭଳି ହାତ ଗଣ୍ଠି ପଡ଼ିବ, କଉଡ଼ି ଖେଳ ହେବ, ସବୁ ଜିନିଷ ସେଇଭଳି ହେବ।
ଯେତେବେଳେ ପାର୍ବତୀ ଗୋପାଳୁଣୀ ବେଶରେ ଆସି କୃତିକାସୁରକୁ ମାରିଲେ ଏବଂ ବନରେ ବସିକିରି ନିଜର ଇଏ ଶିବଙ୍କ ସହିତ ଆଳାପ ଇଏ କରି ଶୃଙ୍ଗାର ରସରେ ମାତିଲେ, ସେ ସମୟରେ ପାର୍ବତୀ ତାଙ୍କର ଅଷ୍ଟ ସଖୀ ତାଙ୍କ ସାଙ୍ଗରେ ଥିଲେ। ସେମାନେ ଦେଖିକିରି କହିଲେ ଯେ ଶିବ ଶକ୍ତି ସେମାନେ ପାଉଛନ୍ତି, ପାର୍ବତୀ ତାଙ୍କୁ ଶିବଙ୍କୁ ବର ରୂପେ ପାଇଛନ୍ତି, କିନ୍ତୁ ଆମେ ତ ଦିନେ ଠାକୁରଙ୍କୁ ପାଇଲୁନି। ଏଇ ଯେଉଁ ଅଭିଳାଷଟା ତାଙ୍କର ରହିଲା, ସେତେବେଳେ ଶିବ ତଥାସ୍ତୁ କହିଦେଲେ। ତେଣୁ ସେ ଯେମିତି ହେଲେ ବର୍ଷକରେ ଥରେ କଥା ରହିଲା, ପାର୍ବତୀ ଯଦି ଗୌରୀଙ୍କି ଆସିକି।
ସାରା ରାଜ୍ୟରେ ଅଗ୍ନିବର୍ଷା। 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ରାଜଧାନୀ ଭୁବନେଶ୍ୱର ତାପମାତ୍ରା 41.8ରେ ପହଞ୍ଚିବା ରେକର୍ଡ ହୋଇଛି। ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା ବଢ଼ୁଥିବା ଜଣାପଡ଼ିଛି। 48 ଘଣ୍ଟା ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁରରେ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି ହୋଇଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ପାଣିପାଗ ଜାରି ରହିବ ବୋଲି ବିଶେଷଜ୍ଞ ସୂଚନା ଦେଇଛନ୍ତି। ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ଅନୁଗୁଳ, ମୟୂରଭଞ୍ଜ, କଳାହାଣ୍ଡି ଓ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଛି।
ଦିଗରୁ ବର୍ତ୍ତମାନ ବହୁତ ବେଗରେ, ଅତି ଅଧିକା ବେଗରେ ଗରମ ଏବଂ ମାନେ 30ରୁ 35 କିଲୋମିଟର ବେଗରେ ଗରମ ଏବଂ ଶୁଷ୍କ ପବନ ଓଡ଼ିଶା ଉପରେ ଦେଇ ବହୁଛି ଏବଂ ଇଏ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ଏହି ପ୍ରଭାବ ରହିବ, ଯାହାଦ୍ୱାରା କି ଓଡ଼ିଶାରେ ମାନେ ମୌସୁମୀ ବାୟୁ ଦୁର୍ବଳ ରହିବ। 4-5 ଦିନ ବର୍ଷାର ସମ୍ଭାବନା ନାହିଁ, ଯାହାକି କାଳବୈଶାଖୀର ସମ୍ଭାବନା ରହୁଛି ଏବଂ ଗ୍ରୀଷ୍ମ ପ୍ରବାହ ମଧ୍ୟ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେଲା ରଥଯାତ୍ରା ନୀତି। ସ୍ନାନ ପୂର୍ଣ୍ଣିମା ରଥଯାତ୍ରାକୁ ଶୃଙ୍ଖଳିତ କରିବା ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ହୋଇଛି ଆଲୋଚନା। ଜୁଲାଇ 27ରେ ଚନ୍ଦ୍ରଗ୍ରହଣ ନୀତି ପଡ଼ୁଥିବାରୁ ଶ୍ରୀଜୀଉଙ୍କର ନୀତି କେମିତି ହେବ ସେ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ଏଥିସହ ସୁପ୍ରିମକୋର୍ଟଙ୍କ ଦାନ କଟକଣା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ସେବାୟତମାନେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ। ଏନେଇ ଶୃଙ୍ଖଳାଗତ କମିଟିକୁ ଅବଗତ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ହାତୀ ବେଶ ଓ ଲାଗି ବେଳେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ଛତିଶା ନିଯୋଗ ବୈଠକ ରଖାହେଇଥିଲା, ସେଠି ମଧ୍ୟ ଆମର ଆଜି ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା। ତା ସହିତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଗତ ବୈଠକରେ ମଧ୍ୟ ଆଲୋଚନା କରାହେଇଥିଲା, ଆଜି ମଧ୍ୟ ସେଇ ବିଷୟରେ ଆଉ ଥରେ ଦୁଇଥର ଆଲୋଚନା କରାଗଲା। ବହୁତ ସମସ୍ତେ ନିଯୋଗର ସମସ୍ତ କର୍ମକର୍ତ୍ତାମାନେ ସଚେତନ ଅଛନ୍ତି ବର୍ତ୍ତମାନ, ଯେହେତୁ ସେମାନେ ଜାଣିଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତରେ କେସ୍ଟି ଅଛି, ତେଣୁ ଆଶ୍ୱାସନା ଦେଇଛନ୍ତି କୌଣସି ପ୍ରକାର ମାନେ ଯେକୌଣସି ବିଭିନ୍ନ ପ୍ରକାର ରିଫର୍ମସ୍ ଯେଉଁ ମନ୍ଦିର ତରଫରୁ କରାଯିବ ସମସ୍ତେ ସହଯୋଗ କରିବେ, ଏତିକି ଆଶ୍ୱାସନା ଦେଇଛନ୍ତି।
ଆଜି କେବଳ ସ୍ନାନ ପୁଣ୍ୟ ନୀତି ବିଷୟରେ ବିଶଦ ଭାବେ ଆଲୋଚନା କରାଯାଇ ସ୍ନାନ ପୁଣ୍ୟ କିଭଳି ଭାବେ ଶୃଙ୍ଖଳିତ ହେବ ସେଥିପାଇଁକା ଚର୍ଚ୍ଚା ନିଯୋଗରେ ପାସ୍ କରାଗଲା ଏବଂ ଆଗାମୀ ରଥଯାତ୍ରା କିଭଳି ଭାବେ ସରସ ସୁନ୍ଦର ହେବ ସେଥିପାଇଁ ଚର୍ଚ୍ଚା ନିଯୋଗର ସମସ୍ତ ସଭ୍ୟ ଏକ ସ୍ୱରରେ ସମସ୍ତେ ତତ୍ପର ଯତ୍ନବାନ ହେବେ ବୋଲି ଘୋଷଣା କରିଛନ୍ତି।
ଇଏ ଡିସିସନ୍ ହେଲା, ସ୍ନାନ ପୂର୍ଣ୍ଣିମା ନୀତି ଡିସାଇଡ଼୍ ହେଇଗଲା ପ୍ରୋଗ୍ରାମ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଡିସିସନ୍ ହେଇଗଲା। ତାପରେ 27 ତାରିଖ ଦିନ ଗ୍ରହଣ ହେବ, ସେ ନୀତି ବି ନିଶ୍ଚୟ ହେଲା। ସୁପ୍ରିମକୋର୍ଟର କେସ୍ ସମ୍ବନ୍ଧରେ ମୋଟାମୋଟି ଏକ ଆଲୋଚନା ହେଲା। ସୁପ୍ରିମକୋର୍ଟ ଯେଉଁ ବର୍ତ୍ତମାନ ସେ ଡାଇରେକ୍ସନ୍ ଦେଇଛନ୍ତି, ମୋଟାମୋଟି ଆଲୋଚନା ହେଲା ଏବଂ ମୁଖ୍ୟ ପ୍ରଶାସକ କହିଲେ ଯେଉଁ ସେବାୟତମାନେ ତାଙ୍କ ନିଜ ମାଧ୍ୟମରେ ବ୍ୟକ୍ତିଗତ ମାଧ୍ୟମରେ ସେ ସୁପ୍ରିମକୋର୍ଟରେ ଆପିଲ୍ କରିବାକୁ ଚାହୁଁଛନ୍ତି କରି।
ନବରଙ୍ଗପୁର ଜିଲ୍ଲାରେ ପୁଣି ଶିଶୁଙ୍କୁ ଚେଙ୍କ ଦିଆଯିବା ଅଭିଯୋଗ। ପାପଡ଼ାହାଣ୍ଡି ବ୍ଲକର ଖୁଟିଗୁଡ଼ା ଗାଁରେ ଏକ ଶିଶୁର ଜ୍ୱର ଭଲ କରିବା ଲାଗି ମା କାଚ ଚୁଡ଼ିରେ ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ତେବେ ଶିଶୁଟିକୁ ଜ୍ୱର ହୋଇଥିବା ସହ ନିମୋନିଆ ହୋଇଛି ବୋଲି କହିଛନ୍ତି ଡାକ୍ତର। ଚିକିତ୍ସା ପରେ ଶିଶୁର ସ୍ୱାସ୍ଥ୍ୟ ଭଲ ରହିଛି।
ଆଜି ପ୍ରକାଶ ପାଇବ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସର ପ୍ରବେଶିକା ପରୀକ୍ଷାଫଳ। ସନ୍ଧ୍ୟା 6ଟାରେ ଏମ୍ସ ଅଫିସିଆଲ ୱେବସାଇଟ୍ରେ ପରୀକ୍ଷାଫଳ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ aimsexams.org କିମ୍ବା mbbs.aimsexam.org ୱେବସାଇଟ୍କୁ ଯାଇ ରେଜଲ୍ଟ ଦେଖିପାରିବେ। ଦେଶରେ ଥିବା 9ଟି ଏମ୍ସରେ ଏମ୍ବିବିଏସ୍ରେ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ମେ 26 ଓ 27ରେ ଅନୁଷ୍ଠିତ ହୋଇଥିଲା ପରୀକ୍ଷା। ଓଡ଼ିଶା ସମେତ ସାରା ଦେଶରୁ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଓଡ଼ିଶାରୁ 16,000ରୁ ଅଧିକ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ଏବେ ଦେଖିବା ବିଶ୍ୱକପ୍ ଫୁଟବଲ ସମ୍ପର୍କିତ ଖବର। ଫିଫା ବିଶ୍ୱକପ୍ରେ ବର୍ତ୍ତମାନ ଯାଏ ସବୁଠୁ ବଡ଼ ବିପର୍ଯ୍ୟୟ। ଗତଥରର ବିଜେତା ତଥା ବିଶ୍ୱ ମାନ୍ୟତାର ପ୍ରଥମ ସ୍ଥାନରେ ଥିବା ଜର୍ମାନୀ ଆଶ୍ଚର୍ଯ୍ୟଜନକ ଭାବରେ ହାରିଯାଇଛି। ଜର୍ମାନୀଠାରୁ 14 ସ୍ଥାନ ତଳେ ଥିବା ତଥା କେବେ ବି ବିଶ୍ୱକପ୍ ଜିତିନଥିବା ମେକ୍ସିକୋ ଜର୍ମାନୀକୁ 1-0 ଗୋଲରେ ପରାସ୍ତ କରିଦେଇଛି। ମ୍ୟାଚ୍ର ଏକମାତ୍ର ଗୋଲ କରିବାରେ ସକ୍ଷମ ହୋଇଥିଲେ ମେକ୍ସିକୋର ହିର୍ଭିଙ୍ଗ ଲୋଜାନୋ। ସେହିଭଳି 5 ଥରର ବିଜେତା ବ୍ରାଜିଲକୁ ସୁଇଜରଲ୍ୟାଣ୍ଡ 1-1ରେ ରୋକିଦେଇଛି। ବ୍ରାଜିଲ ପାଇଁ ମ୍ୟାଚ୍ର 20 ମିନିଟ୍ରେ ଏହି ଗୋଲ କରିବାରେ ସକ୍ଷମ ହୋଇଥିଲେ ଫିଲିପେ କୋତିନ୍ହୋ। ସୁଇଜରଲ୍ୟାଣ୍ଡ ପକ୍ଷରୁ ଷ୍ଟାର ମିଡଫିଲ୍ଡର ଷ୍ଟିଭନ ଜୁବର 50 ମିନିଟ୍ରେ ଗୋଲ କରି ମ୍ୟାଚ୍କୁ 1-1ରେ ବରାବର ରଖିଥିଲେ। ସେପରି ଅନ୍ୟ ଏକ ମ୍ୟାଚ୍ରେ କୋଷ୍ଟାରିକାକୁ 1-0 ଗୋଲରେ ପରାସ୍ତ କରିଛି ସର୍ବିଆ। 56ତମ ମିନିଟ୍ରେ ସର୍ବିଆର ଅଧିନାୟକ ଆଲେକ୍ଜାଣ୍ଡର କୋଲାରୋଭ ବିଜୟ ସୂଚକ ଗୋଲ ସ୍କୋର କରିଥିଲେ। ଫିଫା ବିଶ୍ୱକପ୍ରେ ଆଜି 3ଟି ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 5:30ରେ ପ୍ରଥମ ମ୍ୟାଚ୍ରେ ସ୍ୱିଡେନକୁ ଭେଟିବ ଦକ୍ଷିଣ କୋରିଆ। ସେହିପରି ରାତି 8:30ରେ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ବେଲଜିୟମ ଓ ପାନାମା। ରାତି 11:30ରେ ତୁନିସିଆ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ତୃତୀୟ ମ୍ୟାଚ୍। ବିଦେଶ ମାଟିରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଝଲକ। ସୁଦୂର ସିଙ୍ଗାପୁରରେ ଆୟୋଜିତ ହୋଇଛି ରଜ ମହୋତ୍ସବ। ସିଙ୍ଗାପୁରରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ରଜ ପର୍ବ ପାଳନ କରିବା ସହିତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ରଜ ଅବସରରେ ସିଙ୍ଗାପୁର କେଣ୍ଟଭେଲ୍ ପରିସରରେ ଜମିଥିଲା ପିଠାପଣାର ଆସର। ପୋଡ଼ପିଠା ସହ କାକରା, ପୁରମଣ୍ଡା ଭଳି ସୁସ୍ୱାଦୁ ଖାଦ୍ୟର ମଜା ନେଇଛନ୍ତି ସଭିଏଁ। ଖାସ୍ କରି ରଜପାନ ଖାଇବାକୁ ମଧ୍ୟ ଭୁଲି ନାହାନ୍ତି ସିଙ୍ଗାପୁରରେ ରହୁଥିବା ଓଡ଼ିଆବାସୀ। ଏ ଅବସରରେ ଆୟୋଜିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ନୃତ୍ୟ ଓ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ଉପସ୍ଥିତ ଦର୍ଶକ। ଶେଷରେ ବିଜେତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ସମୟ ବୁଲେଟିନ୍ ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।